ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ନାହିଁ। ଦିଦିଙ୍କ ଘରୁ ଆସିଲା ପରଠୁ ମୋ ଦେହ ପୁରା ଜ୍ୱର, ଥଣ୍ଡା, କଫ, କାଶ ସବୁ ହେଇଯାଇଛି। ଦେହ ଭଲ ଲାଗୁନି, ମୋ ତଣ୍ଟି ପାଟି ବି ଖୋଲୁନି। ଆପଣମାନେ ଭଏସ୍ରୁ ଜାଣିପାରୁଥିବେ। ଆଜି ଟିକେ ଭଲ ଲାଗିଲାରୁ ମୁଁ ଭିଡ଼ିଓ ଏଡ଼ିଟିଂ କରି ପକାଉଛି, କାରଣ ଇଏ ସବୁ ପୂର୍ବ ଭିଡ଼ିଓ, ଦିଦିଙ୍କ ଘରେ ଥିଲାବେଳେ ଏଇ ଭିଡ଼ିଓ ସବୁ, ଶନିଶ୍ଚର ମେଳା ଯେଉଁଦିନ ହୋଇଥିଲା ସେଇଦିନର ଭିଡ଼ିଓ। ତ ଶନି ମେଳା ଦିନ ସକାଳୁ ସକାଳୁ ଆମେ ଉଠିକି, ଶୀଘ୍ର ଉଠିକି ଗାଧୁଆ ପାଧୁଆ କରି ଦିଦି ଆମ ପାଇଁ ନୂଆ ଲୁଗା କରିଥିଲେ। ମୋ ପାଇଁ ଏଇ ନୂଆ ଲୁଗାଟା କରିଥିଲେ। ମୁଁ ଏଇ ନୂଆ ଲୁଗାଟା ପିନ୍ଧିଥିଲି, କାରଣ ଦିଦି କହିଲେ, ତମେ ଆସିଛ ଏତେ ଦୂରରୁ ଆଉ ଶନିଶ୍ଚର ମେଳା ଯାଇ ରହିଲ, ଠାକୁରଙ୍କ ଉପରେ ପାଣି ଢାଳିବ, ନୂଆ ଲୁଗା ପିନ୍ଧି ପାଣି ଢାଳନ୍ତି। ସେଥିପାଇଁ ମୋ ପାଇଁ ନୂଆ ଲୁଗା କରିଥିଲେ। ଭାଉଜ ଏଇଠି ବସିଛନ୍ତି, ଭାଉଜଙ୍କ ପାଇଁ ବି ଏଇ ନୂଆ ଲୁଗାଟା ଦିଦି କରିଛନ୍ତି। ଆଉ ନିଶି ପାଇଁ ନୂଆ ଡ୍ରେସ୍ କରିଛନ୍ତି। ଏଇଠି ନାତୁଣୀ ବସିଛି, ନିତୁ ଝିଅ, ଦିଦି ବସିଛନ୍ତି ଏଇଠି। ମୁଁ ଏଇଠି ଭିଡ଼ିଓ କରୁଥିଲି, ଭାଇ ଟିକେ ଆସି ଦିଦିଙ୍କ ପାଖରେ ଠିଆ ହେଇଗଲେ। ମୁଁ କହିଲି, ଭାଇ, ଦିଦିଙ୍କ ପାଖରେ ଟିକେ ଠିଆ ହେଇଯାଅ, ଆଉ ଅଳ୍ପ ଦିନ ରହିବି, ଆଉ ଭିଡ଼ିଓ ଟିକେ କରିଦେବା ସମସ୍ତଙ୍କର। ତ ଭାଇ ଟିକେ ଖୁସିରେ ଆସିକି ଦିଦିଙ୍କ ଦେହକୁ ଲାଗିକି ଟିକେ ଠିଆ ହେଇଗଲେ ଦିଦିଙ୍କ ପାଖରେ। ମୋତେ ବି ଭାରି ଖୁସି ଲାଗିଲା, ଭିଡ଼ିଓ କରିଦେଲି। ତାପରେ କଥା ହେଲୁ। ଦିଦି କହିଲେ, ଯାଅ ଭାଉଜଙ୍କର ତୁମର ଆଉ ଲିଚି ଦିଅଁ ପୂଜା କରିଥିଲେ, କହିଲେ ଦିଅଁ ପୂଜା କରିକି ଆସିଲେ ଲିଚି, ତୁମେ ସମସ୍ତେ ମିଶିକି ଯାଅ ହରି ପାଣି ଢାଳିକି ଆସିବ। ପାଣି ଢଳା ହେଲାଣି ଅଲରେଡ଼ି। ଝରକା ପଟେ ମୁଁ ଦେଖୁଥିଲି, ବହୁତ ଲୋକ ସମାଗମ ହେଇଗଲେଣି, ଗହଳି ହେଇଗଲାଣି ଦିଅଁଙ୍କ ପାଖ। ଭୋରୁ ଭୋରୁ ଆସିକି ସୂର୍ଯ୍ୟ ପୂଜା ସରିଲା ପରେ ସମସ୍ତେ ପାଣି ଢାଳନ୍ତି। ତ ଦିଦି କହିଲେ, ଆମେ ଯାଇକିରି ସମସ୍ତେ ବାହାରିଲୁ ପାଣି ଢାଳିବା ପାଇଁ। ଦିଦି, ମୁଁ ଆଉ ଲିଚି, ନିଶି, ଭାଉଜ, ଆମେ ବାହାରିଲୁ ପାଣି ଢାଳିବା ପାଇଁ। ଆଉ ସମସ୍ତେ ତାଙ୍କ ସାହିର ଝିଅମାନେ ସବୁ, ଦିଦିଙ୍କ ଘରର ସାହିର ତ ନୁହେଁ, ତାଙ୍କର ତ ଗୋଟେ ଘର, ବହୁତ ବଡ଼ ପରିବାର, ତାଙ୍କର ସବୁ ଝିଆରୀମାନେ ସମସ୍ତେ ଡକାଡକି ହେଇକି ସମସ୍ତେ ବାହାରିଲୁ ଦିଅଁଙ୍କ ଉପରେ ପାଣି ଢାଳିବା ପାଇଁକା। ସାଙ୍ଗମାନେ, ଫାଷ୍ଟ ଆମେ ଯାତ୍ରା ପଡ଼ିଆକୁ ଆସିକିରି ଏଇଠି କଳସୀ କିଣିଲୁ। ଲିଚି, ଆମେ ତ ଜାଣିନୁ, ପ୍ରଥମ ଥର ଯାଇଛୁ। ଲିଚି ଯାହା କହିଲେ, ଏଇଠି ଝିଆରୀମାନେ ସବୁ ଛିଡ଼ା ହେଇଛନ୍ତି, କହିଲେ ଆଉ କଳସୀ କିଣା ହେବ, ନୂଆ କଳସୀ କିଣିକିରି ତୁମେ ନଈରୁ ପାଣି ବୁଡ଼େଇବ, ବୁଡ଼େଇକି ଆଣିକି ଦିଅଁଙ୍କ ଉପରେ ଢାଳିବ। ଯିଏ ଯେତେ କଳସୀ ପାଣି ଢାଳି ପାରିବ, 108, ଯାହା ମାନସିକ ଅନୁସାରେ ସମସ୍ତେ ଢାଳୁଛନ୍ତି। ଆମ ବଳ ଅନୁସାରେ, ସଖ୍ୟ ଅନୁସାରେ ଆମେ ଯେତିକି ଢାଳି ପାରିବା। ଚାଲି ଚାଲିକି ନଈକି ଯିବାକୁ ପଡ଼ିବ, ନଈରୁ ଆଣିକିରି ପାଣି ଦିଅଁଙ୍କ ଉପରେ ଢାଳିବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଭକ୍ତ ସମାଗମ ପୁରା ଚାଲିଛି, କେତେ ଗହଳ, ସମସ୍ତେ ଚାଲିଛନ୍ତି ଭକ୍ତିର ଭାବ ସହିତ, ଭକ୍ତିର ଭାବର ସହିତ ସମସ୍ତେ ଚାଲିଛନ୍ତି ପାଣି ଢାଳିବା ପାଇଁକି ନଈକି। ଆପଣମାନେ ତ ଏଇ ନଈ ଆଗରୁ ଦେଖିଥିଲେ ଆଗ ଭିଡ଼ିଓରେ, ବିରୂପା ନଈଆକୁ କହନ୍ତି। ସମସ୍ତେ ପାଣି ଆଣିକି ଏଇଠି ଶନିଶ୍ଚର ବାବାଙ୍କ ମୁଣ୍ଡରେ ପାଣି ଢାଳୁଛନ୍ତି। ମୁଁ ବି ପାଣି ଆଣିକି ଢାଳିଲି। ଭାଉଜ, ଲିଚି, ଆମେ ସମସ୍ତେ ମିଶିକି ଆଣିକି ପାଣି ଢାଳିଲୁ। ତ ଏତେ ଗୋଟେ ଭାବପ୍ରବଣ ଲାଗୁଥାଏ, ଆଉ କହିବି କ'ଣ, ବହୁତ ମାନେ ଖୁସି ଲାଗିଲା। ଯାହା ହଉ, ଦିଦି ତ କହିଲେ ରହିବା ପାଇଁକା ଶନିଶ୍ଚର ମେଳା ଯାଇ ରହିଗଲି, ବହୁତ ବଢ଼ିଆ ଲାଗିଲା। ବାବାଙ୍କ ମୁଣ୍ଡରେ ପାଣି ଢାଳିଲୁ। ପାଣି ଢାଳି ସାରିକିରି ମୁଁ 3 କଳସୀ ପାଣି ଢାଳିଛି, ଭାଉଜଙ୍କର ମୋର 3 କଳସ ପାଣି ଢାଳିଲୁ। ଆଉ ଲିଚି ହେରିକା ସେମାନେ ସବୁ 7 କଳସୀ ପାଣି ଢାଳିଲେ। ଆଉ ବି ସମସ୍ତେ ଅଛନ୍ତି, ବହୁତ ମାନେ ଢାଳୁଛନ୍ତି 108 କି 21, 51 ଏମିତିକା ସବୁ। ତ ଆମେ ପାଣି ଢାଳି ସାରିକି ଆସିଲୁ ଦିଅଁଙ୍କ ମନ୍ଦିର ପାଖକୁ। ମନ୍ଦିର ପାଖରେ ଭୋଗ ଆଉ ଦୀପ ଲଗେଇଲୁ। ଦୀପ ଏଇଠି ଦୀପ ବିକା ହେଉଛି ଶନିଶ୍ଚରଙ୍କ, ଆପଣମାନେ ଜାଣିଥିବେ, ତେଲ ଦୀପରେ ଆଉ କଳା ରାଶି, ଲୁହା କଣ୍ଟା ପକେଇକିରି ଦୀପ, ଯେଉଁମାନେ ଦୀପ ଦୋକାନୀ ସେମାନେ ହିଁ ବିକୁଛନ୍ତି। ଆପଣମାନେ ଯେତେ ଟଙ୍କାର ଦୀପ କିଣିକିରି ଜାଳିପାରିବେ ମାନସିକ ଅନୁସାରେ ତେଲ ପକେଇକିରି। ତ ଆମେ ଭାଉଜଙ୍କର ମୋର ଦୀପ କିଣିଲୁ, ଦୀପ ଜାଳିଲୁ, ଦୀପ ଜାଳି ମୁଣ୍ଡିଆ ମାରିକି ବାବାଙ୍କର ପ୍ରସାଦ ପାଇଲୁ। ଏଇଠି ବାବାଙ୍କ ମନ୍ଦିର ଦେଖିଦିଅନ୍ତୁ, କେତେ ସୁନ୍ଦର ଲାଗୁଛି। ମୁଁ ପ୍ରଥମ ଥର ଶନିଶ୍ଚର ବାବାଙ୍କ ମନ୍ଦିରରେ ଏଠିକି ଆସିକିରି ଶନିଶ୍ଚର ମେଳା ଶୁଣିଲି, ମନ୍ଦିର ମୁଣ୍ଡିଆ ମାରିଲି। ବହୁତ ଭକ୍ତି ବାବାଙ୍କୁ ତ ମାନସିକ କରିଛି, ମୁଣ୍ଡିଆ ମାରିଛି, ବାବା ଯାହା କରିବେ। ପୁଣି ବଞ୍ଚିଥିଲେ ଆର ବର୍ଷ ଯଦି ସୁଯୋଗ ମିଳେ ଆସିବି, ଦିଦି ଯଦି ଡାକନ୍ତି। ତ ଦିଦି କହିଛନ୍ତି ମୁଁ ଆଉ ଡାକିବିନି ତୁମକୁ, ମୋ ଉପରେ ରାଗି ଯାଇଛନ୍ତି କି କ'ଣ କେଜାଣି। ତ ଯାହା ବି ହଉ ସାଙ୍ଗମାନେ, ପରିସ୍ଥିତି ଅନୁସାରେ ମୁଁ ଯେତିକି ଦିନ ରହିଲି, ଘରକୁ ତ ନିହାତି ଯିବାକୁ ପଡ଼ିବ। ଆସିକି ତ ଏଇଠି ଦେହ ଖରାପରେ ପଡ଼ିଛି, ଆଉ କ'ଣ କରିବି। ତ ମୋର ଆସିବାକୁ ଜମାରୁ ମନ ହେଉନଥାଏ। ଭକ୍ତମାନେ ସବୁ ପାଣି ଢାଳୁଥାନ୍ତି, ସମସ୍ତଙ୍କର ଭିଡ଼ିଓ ଟିକେ ମୁଁ ବନେଇ ଦେଉଥାଏ। ଯାହାହେଲେ ଏତେ ବାଟରୁ ଏତେ ଦୂରରୁ ଯାଇଛି। ଏଇ ଗାଁଟା ହେଉଛି ଆମର ପାଗା ପ୍ରଧାନପଡ଼ା ଗାଁ, ସାଲେପୁର ବ୍ଲକ ତାଙ୍କର। ଏଇଠି ଶନିଶ୍ଚର ମେଳା ବହୁତ ବଡ଼ ମାନେ ତାଙ୍କର ପାଳନ ହେଉଛି। ଏଇଠି ଆମ ଗାଁ ପୁରୀ ଫୁରୀ ଆଖପାଖରେ ମୁଁ ଏବେ କେବେ ଏମିତି ଶନିଶ୍ଚର ମେଳା ଯାତ୍ରା ଦେଖିନି।
ଖେଳନା କିଣା ହେଇଗଲାଣି।
ସାଙ୍ଗମାନେ, ପିଲାମାନଙ୍କର ଏଠି ଖେଳଣା କିଣା ହେଇଗଲାଣି। ଯାତ୍ରା ପଡ଼ିଆରୁ ଖେଳଣା କିଣିକି ଘିନି ଆଣିଲେଣି ସବୁ ନାତି ନାତୁଣୀ ମାନେ। ଆମେ ପାଣି ଢାଳିକିରି ଭାଉଜ, ମୁଁ, ଲିଚି ଆଉ ନିଶି ସମସ୍ତେ ଆସିଲୁ। ପିଲାମାନେ ସମସ୍ତେ ଆସିଲୁ। ଆସିକି ଘରେ ପହଞ୍ଚିଗଲୁ। ଆସିଲା ବେଳକୁ ପିଲାମାନଙ୍କ ସବୁ ଖେଳଣା କିଣିକି ଆଣିକିରି ଏଠି ତାଙ୍କର ଖେଳ ଚାଲିଛି। ତ ଖାଇନଥିଲୁ ଜଳଖିଆ। ଏଇଠି ନିଲୁ ଆଉ ଭାଉଜଙ୍କ ପୁଅ ଆମର ସୋମୁ ବସିଛନ୍ତି ଏଠି। ଭାଉଜ ଜଳଖିଆ ଖାଉଛନ୍ତି ଆଉ ଲିଚି ଏଠି ଜଳଖିଆ ଖାଉଛନ୍ତି। ମୁଁ ବି ଆସିଗଲି ଜଳଖିଆ ଖାଇବା ପାଇଁ। ଲିଚି ମୋତେ କହିଲେ, ମାଉସୀ, ତମେ ବସ, ଜଳଖିଆ ଖାଇବ ତ? ମୁଁ କହିଲି, ଆଉ ହଁ, ଦେଇଦିଅ ଟିକେ ଜଳଖିଆ, କ'ଣ ଖାଇଦେବା। ଆଉ ଆଜି ଜଳଖିଆରେ ଇଟିଲି, ମଟର ତରକାରୀ, ବରା ଏମିତି ସବୁ କ'ଣ ସବୁ କିଣିକି ଆଣିଥିଲେ ବିନା ପିଆଜ ରସୁଣର ଯାତ୍ରା ପଡ଼ିଆରୁ। ତ ତାକୁ ବି ବସିଗଲୁ ଖାଇବା ପାଇଁକା। ଜଳଖିଆ ଖାଇସାରିକି ମୁଁ ତ ପୁରା ନିଘୋଡ଼ ନିଦରେ ଶୋଇପଡ଼ିଲି। କାଲି କାହିଁ କ'ଣ ସବୁ ସବୁ ରାତି ଅଧିକା ହେଇଯାଉଛି। ତାପରେ ଭୋରୁ ଭୋରୁ ଶୀଘ୍ର ଟିକେ ଉଠିକି ଗାଧୁଆ ପାଧୁଆ କରିକି ଦିଅଙ୍କ ପାଖକୁ ଯାଇଥିଲୁ ପାଣି ଢାଳିବା ପାଇଁ। ତ ଉଠିଲା ବେଳକୁ ଏଠି ରୋଷେଇବାସ ସରିଯାଇଛି। ଲିଚି ରୋଷେଇ କରିଛନ୍ତି ଅରୁଆ ଭାତ, ଡାଲମା ଆଉ ଆଳୁ ପୋଟଳ ଭଜା। ସମସ୍ତେ ଖାଇଲେଣି, ମୋତେ ବି ଖାଇବାକୁ ଦେଇଦେଲେ। କହିଲେ, ମାଉସୀ, ଖାଇଦିଅ। ଖାଇସାରିଲା ପରେ ଟିକେ ଦହି ଦେଲେ ଦିଦି। ଦହି ସହିତ ଟିକେ ଯେଉଁ ଗୁଡ଼, ଯେଉଁ ତାଙ୍କର ଭେଲି ଗୁଡ଼ ଏଇଠି କହୁଛନ୍ତି, ମୁଁ ବି ସେଇ ଗୁଡ଼ ଘରକୁ ଆଣିଛି। ଆର ଭିଡ଼ିଓରେ ଦେଖେଇବି ସାଙ୍ଗମାନେ ଆପଣମାନଙ୍କୁ। ଗୁଡ଼ ଟିକେ ଦେଇଦେଲେ, ଯେଉଁ ଗୁଣ୍ଡ ଗୁଡ଼, ତାକୁ ଗୋଳେଇକି ଖାଇଦେଲି। ବହୁତ ବଢ଼ିଆ ଟେଷ୍ଟି ସେ ଗୁଡ଼। ମାନେ ଆମର ଯେମିତି ଗୋଟେ ଗୁଡ଼ର ବାସ୍ନା ଥାଏ, ସେମିତି କିଛି ବାସ୍ନା ନାହିଁ, ଗୁଡ଼ିଆ ଗୁଡ଼ିଆ ବାସ୍ନା ନାହିଁ। ଯେଉଁମାନେ ଗୁଡ଼କୁ ଭଲ ନ ପାଆନ୍ତି, ଏଇ ଗୁଡ଼ ଖାଇବେ, ଭଲ ଲାଗିବ। ତ ଦହି ସହିତ ଗୁଡ଼ ମିଶାଇ ଖାଇଲି, ବହୁତ ବଢ଼ିଆ ଲାଗିଲା। ଛାତ ଉପରକୁ ଆସିଗଲି ଟିକେ ଲୁଗାପଟା ନେବା ପାଇଁକା। ଆସିଲା ବେଳକୁ ଏଠି ପ୍ରବଳ ଗହଳି, ପାଣି ଢଳା ଚାଲିଛି, ଭକ୍ତମାନେ ପାଣି ଢାଳୁଛନ୍ତି, ଏତେବେଳେ ଯାଏଁ ସରିନି। ଆଉ ଏଠି ନାମ ଯଜ୍ଞ ସଂକୀର୍ତ୍ତନ ଚାଲିଛି, ନାମ ଯଜ୍ଞ ସଂକୀର୍ତ୍ତନ ଯଜ୍ଞ ଚାଲିଛି। ସନ୍ଧ୍ୟା ବେଳକୁ ଆମର ପୂର୍ଣ୍ଣାହୁତି ହେବ। ଦିଦି କହିଲେ ପୂର୍ଣ୍ଣାହୁତି ହେବ ସନ୍ଧ୍ୟା ବେଳକୁ। ସନ୍ଧ୍ୟା ବେଳକୁ ସମସ୍ତେ ଦିଅଙ୍କ ଠିକି ଯିବା। ତ ସାଙ୍ଗମାନେ, ଏବେ ସନ୍ଧ୍ୟାବେଳ ହେଇଗଲାଣି। ଦିଦି କହିଲେ ଚାଲ ଯିବା, ମେଳା ବୁଲିବା, ଦିଅଙ୍କୁ ମୁଣ୍ଡିଆ ମାରିକି ଆସିବା, ପୂର୍ଣ୍ଣାହୁତି ସମୟ ହେଇଗଲାଣି। ସମସ୍ତେ ଏଠି ବାହାରିଲୁ, ନିତୁ, ଭାଉଜ, ମୁଁ ଆଉ ଦିଦି, ପିଲାମାନେ ସମସ୍ତେ ମିଶିକିରି ବାହାରିଛୁ ଯିବା ପାଇଁକା।
ଯିବନି ମେଳା ବୁଲିବାକୁ? ମେଳା ବୁଲିବାକୁ ଯିବନି? ବୁଲିକି ଆସିଲଣି? ଯିବା। ଆଉ ସମସ୍ତେ କୁଆଡ଼େ ଗଲେ? ପେଣ୍ଡାଲ ବନ୍ଧା ବନ୍ଧି ଚାଲିଛି। ଚାଲ, ମୁଣ୍ଡିଆ ମାରିକି ଆସ। ନିତୁ, ନିତୁ, ଦିଅଙ୍କ ପାଖକୁ ଯିବନି, ଦିଅଙ୍କ ପାଖକୁ ଯିବନି। ଆମେ ଆସୁ ମୁଣ୍ଡିଆ ମାରିକି, ଆମେ ମୁଣ୍ଡିଆ ମାରିକି ଆସୁ।
ସନ୍ଧ୍ୟା ଆଳତି ଚାଲିଛି। ସମସ୍ତେ ଏଇଠି ଭକ୍ତମାନେ ଛିଡ଼ା ହେଇଛନ୍ତି। ପୂର୍ଣ୍ଣାହୁତି ସରିଲାଣି। ଆମେ ଆସିଲୁ ଭାଉଜଙ୍କର ମୋର ମୁଣ୍ଡିଆ ମାରିବା ପାଇଁ ବାବାଙ୍କ ମନ୍ଦିରକୁ। ମୁଣ୍ଡିଆ ମାରିକି ଯିବୁ ମେଳା ଟିକେ ବୁଲିକିରି ପୁଣି ଘରକୁ ଯିବୁ। ଆଉ ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ମାହୋଲ, କେତେ ସୁନ୍ଦର ଲାଗୁଛି, ଆଧ୍ୟାତ୍ମିକତା କେତେ। ମାନେ ଆପଣମାନେ ଜାଣିଥିବେ, ଆମର ଏଇ ପୁରୀ ଏରିଆରେ ଏମିତି ଶନିଶ୍ଚର ମେଳା କେଉଁଠି ଯାତ୍ରା ନାହିଁ। ପ୍ରଥମ ଥର ମୁଁ ପ୍ରଧାନପଡ଼ା ଯାଇକି ଶନିଶ୍ଚର ମେଳା ଯାତ୍ରା ଦେଖିଲି। ତ ମୁଣ୍ଡିଆ ମାରିକି ଆସିଲୁ। ଆସିକିରି ଯାତ୍ରା ପଡ଼ିଆକୁ ଯାଉଛୁ। ଯାତ୍ରା ପଡ଼ିଆରେ କ'ଣ ସବୁ କିଣାକିଣି କରିବେ, ଦିଦି କହିଲେ ଆସ, ସବୁ କ'ଣ କିଣାକିଣି କରିବ ପିଲାମାନଙ୍କ ପାଇଁକା। ଆଉ ତମେ ମୋତେ କହିବେ, ମୋତେ ପଇସା ଦେଲେ, କହିଲେ ତମେ ତମ ନାତି ନାତୁଣୀଙ୍କ ପାଇଁ କ'ଣ ଖେଳନା କିଣିଦିଅ। ମୁଁ ମୋ ନାତି ନାତୁଣୀଙ୍କ ପାଇଁ ଟିକେ ଖେଳନା କିଣିଦେଲି। ଆଉ ସମସ୍ତେ ଯେଉଁ ପିଲାମାନେ ଯାଇଛନ୍ତି, ସମସ୍ତଙ୍କ ପାଇଁ ଖାଲି ଖେଳଣା କିଣାକିଣି ଚାଲିଛି। ଭାଉଜ ଏଠି ତାଙ୍କ ନାତି ପାଇଁକା ଖେଳଣା କିଣାକିଣି ଚାଲିଛନ୍ତି। ଏମିତି କରି କିଣାକିଣି ସବୁ ସରିଲା। ସରିକି ଘରକୁ ଆସିଲୁ। ଘରକୁ ଆସିକି ରାତି ଖାଇବା ଏଠି ବଢ଼ା ହେଇଗଲାଣି। ରାତି ଖାଇବାରେ ଲିଚି ଆଜି ଇଟିଲି, ମଟର ତରକାରୀ ଏମିତି ସବୁ ରୋଷେଇ କରିଥିଲେ। ଦିନର ଡାଲମା ଥିଲା, ମିଠା। ସମସ୍ତେ ମିଶି ମାସିକିରି ତାକୁ ଖାଇବା ପିଇବା କରିଦେଲୁ। ଖାଇକିରି ପୁଣି ଆଉ ଟିକେ ଗଲେ, କହିଲେ ଖାଇଦିଅ, ଖାଇକିରି ଟିକେ ବସିବ, ତାପରେ ଯାତ୍ରା ଦେଖିବାକୁ ଯିବା। ଆଉ ଆମେ ତ ଯାଇଥିଲୁ ଯେଉଁ ଆପଣମାନେ ଦେଖିଥିବେ, ଯାତ୍ରା ପେଣ୍ଡାଲ ବନ୍ଧାବନ୍ଧି ସବୁ ଚାଲିଥିଲା। ଆଉ ଗାଁରେ ଯାତ୍ରା ମେଳଣ ହେଲେ ଆପଣମାନେ ଜାଣିଥିବେ, ମନରେ ଗୋଟେ ଉତ୍ସାହ କେମିତିକା, ମାନେ ଯାତ୍ରା ଦେଖିବାର ଗୋଟେ ମନରେ କେତେ ଖୁସି ଥାଏ, ଆପଣମାନେ ଜାଣିଥିବେ। ତ ଖାଇସାରିକି ଆମେ ସମସ୍ତେ ଏବେ ଯାତ୍ରା ଦେଖିବାକୁ ବାହାରି ପଡ଼ିଲୁ। ମୋ ତଣ୍ଟି ପଡ଼ିଗଲା ସାଙ୍ଗମାନେ।
କ'ଣ କରିବି, ତଣ୍ଟି ପୁରା ପଡ଼ିଯାଉଛି। ଆଉ ମୋ ଦେହ ଏତେ ଭଲ ମାନେ ଭଲ ନାହିଁ, ଏତେ ଖରାପ ହେଇଯାଇଛି। ମୁଁ ମୋର ତ ଏସିରେ ଶୋଇବା ଅଭ୍ୟାସ ନାହିଁ। ଦିଦିଙ୍କ ଘରେ ଏସିରେ ଶୁଆଶୁଇ କଲି, ଥଣ୍ଡା ପାଣି ଟିକେ ପିଆପିଇ କରିଦେଲି। ଆଉ ସେଠା ପାଣି, ସେଠା ଗାଧୁଆ ପାଣି, ତାଙ୍କର ବୋରିଂ ପାଣି କୁଆଡ଼େ ନଈ ପାଣିରେ ଟିକେ ଟିକେ ଗାଧୋଇ ପଡ଼ିଥିଲି। ପୁଣି ଏଠିକି ଆସିକି ଏଠି ଆମର ନଈ ପାଣି ପିଆପିଇ କରି ଗାଧୁଆ ପାଧୁଆ କରି ମୋର ଥଣ୍ଡା ଧରିଯାଇଛି। ତ ସାଙ୍ଗମାନେ, ଆମେ ଯାତ୍ରା ଦେଖିବାକୁ ଆସିଗଲୁ। ଦିଦି ଏଠି ବି ଆମ ସାଙ୍ଗରେ ଆସିଛନ୍ତି। ପ୍ରଥମ ଫ୍ରଣ୍ଟ ସିଟ୍ରେ ଆମର ଟିକେଟ୍ ହେଇଛି। ଯାତ୍ରା ସମସ୍ତେ ବସିକି ଯାତ୍ରା ଦେଖିଲୁ, ବହୁତ ବଢ଼ିଆ ଲାଗିଲା। ତାଙ୍କର ଗାଁ ଯାତ୍ରା, ଗାଁ ଲୋକମାନେ, ଦିଦିଙ୍କର ସବୁ ଗାଁ ଲୋକମାନେ ହିଁ ଯାତ୍ରାରେ ଅଂଶଗ୍ରହଣ କରିଛନ୍ତି, ରୋଲ୍ କରିଛନ୍ତି। ଆଉ କାଲି ଯାତ୍ରାରେ ଦିଦିଙ୍କ ପୁଅ ନିଲୁ, ଆମର ପୁତୁରା ଯିଏ, ସିଏ ବି ରୋଲ୍ କରିଛନ୍ତି। ଯାତ୍ରାଟା ବହୁତ ବଢ଼ିଆ ଲାଗିଲା। ତାପରେ ଯାତ୍ରା ଦେଖି ସାରିକି ପ୍ରଭୁ ଜଗନ୍ନାଥଙ୍କର ପ୍ରଥମରେ ମାନେ ଚିତ୍ର ବାହାରିଲା, ବହୁତ ଖୁସି ଲାଗିଲା। ଯାତ୍ରା ଦେଖି ସାରିକି ତାପରେ ଆମେ ସମସ୍ତେ ଘରକୁ ଆସିଲୁ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ, ଭିଡ଼ିଓ ନିଶ୍ଚୟ କମେଣ୍ଟରେ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଚ୍ୟାନେଲକୁ ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ଜଣାଇବେ। ତ ପଛୁଆ ଭିଡ଼ିଓ ଯାଇଛି, ସେଥିପାଇଁ କ୍ଷମା କରିବେ। ଭିଡ଼ିଓକୁ ଦେଖିବେ, ଭଲ ପାଇବା ଦେବେ। ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ପକାଉଛି, ତ ଆପଣମାନଙ୍କର ଭଲ ପାଇବା ମୋ ପାଇଁ ନିହାତି ଜରୁରୀ। ଆଉ ଦିଦିଙ୍କ ଘର ଭିଡ଼ିଓ ନ ପକାଇଲେ ଦିଦିଙ୍କ ମନ ଦୁଃଖ ହେବ। ଯାହାହେଲେ ଦିଦିଙ୍କ ଘରକୁ ଯାଇଥିଲି, ଏତେ ସବୁ ଖୁସି ବାସି କରିଛି, ଏତେ ଭଲ ପାଇବା, ସ୍ନେହ ମମତା ପାଇଛି ତାଙ୍କର ଘର ବିଷୟରେ।